ପ୍ରେମ ପାଇଁ ମାଆ ସାଜିଲା ପିଶାଚୀ। 3 ବର୍ଷର ଝିଅକୁ ହ୍ରଦକୁ ଫିଙ୍ଗି ମାରିଦେଲା ମା। ରାଜସ୍ଥାନ ଆଜମେର ଅଞ୍ଚଳରେ ଘଟିଛି ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରଥମ ବିବାହରୁ ଜନ୍ମିତ ଶିଶୁକନ୍ୟାକୁ ନେଇ ଲିଭଇନ୍ ପାର୍ଟନର ତାତ୍ସଲ୍ୟ କରିବାରୁ ଝିଅକୁ ହ୍ରଦକୁ ଫିଙ୍ଗି ହତ୍ୟା କରିଛି ମା। ସୂଚନା ଅନୁସାରେ ଆଜମେରରେ ରହୁଥିବା ଅଞ୍ଜଳି ମଙ୍ଗଳବାର ରାତିରେ ତାଙ୍କ 3 ବର୍ଷର ଝିଅ କେଉଁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଥିଲେ। ରାସ୍ତାରେ ଯାଉଥିବା ବେଳେ ଝିଅଟି ନିଖୋଜ ହୋଇଯାଇଥିବା କହିଥିଲେ। ପୋଲିସ ସାରା ରାତି ଖୋଜାଖୋଜି କରିବା ପରେ ମଧ୍ୟ ଝିଅଟିର ପତ୍ତା ପାଇନଥିଲା। ପରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଧରା ପଡ଼ିଯାଇଥିଲା ଅଞ୍ଜଳିର ଏ ନାଟକ। ଝିଅକୁ କୋଳରେ ଧରି ହ୍ରଦ ଅଞ୍ଚଳରେ ବୁଲୁଥିଲେ ମହିଳା ଜଣକ। ପରେ ରାତି ପ୍ରାୟ 1:30ରେ ସେ ଏକାକୀ ମୋବାଇଲରେ ବ୍ୟସ୍ତ ଥିବା ସିସିଟିଭି ଫୁଟେଜରେ ରେକର୍ଡ ହୋଇଥିଲା। ପୋଲିସର ସନ୍ଦେହ ହେବାରୁ ସକାଳେ ହ୍ରଦରେ ଖୋଜାଖୋଜି ପରେ ଶିଶୁଟିର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପଚରାଉଚରା ପରେ ସବୁ ସତ ମାନି ଯାଇଥିଲେ ଅଞ୍ଜଳି। ଝିଅଟିକୁ ହ୍ରଦରେ ଫିଙ୍ଗି ଦେଇଥିବା ସେ ସ୍ୱୀକାର କରିଥିଲେ। ଅଞ୍ଜଳି ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ଆଜମେରରେ ପ୍ରେମିକ ସହିତ ଲିଭିନ୍ରେ ରହୁଥିଲେ। ଉଭୟ ଏକ ହୋଟେଲରେ ରିସେପସନିଷ୍ଟ ଭାବେ କାମ କରୁଥିଲେ। ପ୍ରଥମ ସ୍ୱାମୀଙ୍କଠୁ ଜନ୍ମଲାଭ କରିଥିବା ଝିଅଟିକୁ ନେଇ ପ୍ରେମିକ ସବୁବେଳେ ସମାଲୋଚନା କରି ଆସୁଥିଲେ। ଏଣୁ ଶେଷରେ ଝିଅଟିକୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇ ହ୍ରଦକୁ ଫିଙ୍ଗି ଦେଇଥିଲା ମା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି।